Hello friends, welcome to my channel Odia କିଚେନ୍ରୁ। ତ ଆଜି ଆମେ ବନେଇବା ଗ୍ରୀନ ଚିକେନ ବିଲକୁଲ ଇଜି ପ୍ରୋସେସ୍ରେ। ତ ଚିକେନକୁ ପ୍ରଥମେ ମୁଁ ଏଠି ଧୋଇକି ନେଇଯାଇଛି। କିଲେ ଚିକେନ ମୁଁ ନେଇଛି। ପୋସ୍ତ ଆଉ କାଜୁକୁ ଭଲସେ ଗରମ ପାଣିରେ ବତୁରେଇ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। କିଛି ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଭଲକି ବାଟିଦେବା। ବାଟିଥିବା ସେହି ମସଲାରୁ ଅଧେ ମସଲା ଆମେ ଚିକେନର ମ୍ୟାରିନେସନରେ ଦେଇଦେବା। ଚିକେନକୁ ଭଲ ଭାବେ ଗୋଳେଇ ସେ ଲୁଣ ଦେଇ ମିଶାଇବା। ଲୁଣ ଦେଇ ଭଲକି ଗୋଳେଇ ଦେଇ ଆମେ ଗୋଟେ ଅଧଘଣ୍ଟା ପାଇଁ ମ୍ୟାରିନେସନରେ ରଖିଦେବା। କିଛି ଭିନେଗାର ବି ଦେଇଦେବା। ଆପଣ ଚାହିଁଲେ ଲେମ୍ବୁ ରସ ବି ଦେଇପାରିବେ। ମୁଁ ଭିନେଗାର ଏଠି ଦେଇଛି। ପିଆଜକୁ ପତଳା ପତଳା ସ୍ଲାଇସ୍ କରି କାଟିଦେବା। ବର୍ତ୍ତମାନ କଡ଼େଇରେ ତେଲ ଗରମ କରି ଆମର ଗୋଟା ମସଲା ଦେବା। ତାପରେ ପିଆଜ ପକାଇ ପିଆଜକୁ ଗୋଲ୍ଡେନ୍ ହେବା ଯାଏଁ ଭାଜିବା। ଏଇ ଭାଜିବା ଟାଇମ୍ରେ ନା ଆମେ ଅଳ୍ପ ଚିନି ବି ଆଡ଼୍ କରିଦେବା। ଚିନି ଦେଲେ ନା ଚିନିଟା କ୍ୟାରାମଲାଇଜ୍ ହୋଇ ଯେତେବେଳେ ତା କଲର୍ ଚେଞ୍ଜ କରେ ନା, ସେତେବେଳେ ଆକ୍ଚୁଆଲି ବହୁତ ବଢ଼ିଆ କଲର୍ ଆସେ। ତ ଭାଜିଲା ବେଳେ ପିଆଜକୁ ଅଳ୍ପ ଟିକେ ଚିନି ଦେବା। ଦେଖନ୍ତୁ, ପିଆଜ ଆମର ଅଲମୋଷ୍ଟ ଭାଜି ହୋଇସାରିଲାଣି। ଏବେ ଏଠି ଭଲକି ମାନେ ଗୋଲ୍ଡେନ୍ ହେଇସାରିଛି। ଏବେ ବାଟିଥିବା ଆମେ ସେଇ ଗ୍ରୀନ୍ ମସଲାରୁ ଅଧା ତ ଆମେ ଚିକେନର ମ୍ୟାରିନେସନରେ ଦେଇ ଦେଇଥିଲେ, ଆଉ ଅଧା ବଞ୍ଚିଥିଲା। ସେଇ ବଞ୍ଚିଥିବା ମସଲାଟାକୁ ଏବେ ଦେଇ ଦେଇ ଆମେ ଭଲକି କଷିବା। ଏବେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ପକାଇ ଦେଇ ଚିକେନର ପାଣି ଶୁଖିବା ଯାଏଁ ଭଲକି କଷିବା। ମଝିରେ ମଝିରେ ଘାଣ୍ଟୁଥିବା, ନହେଲେ ଚିକେନ ତଳପଟୁ ଲାଗିଯିବ। କିନ୍ତୁ ଧ୍ୟାନ ରଖିବେ, ମାନେ ଚିକେନ ଯେମିତି ଭଲ ଭାବେ କଷି ହେଇଯାଇଥିବ। ଆମେ ବେଶୀ କିଛି ଏକ୍ସଟ୍ରା ମସଲା ଦେଉନେ ଏଥିରେ, ତ ଓନ୍ଲି ଦୁଇ ଚାରିଟା ଗୋଟା ମସଲା ଦେଇଛି ଆଉ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ଧନିଆ ପତ୍ର ହିଁ ଦେଇଛେ। ତ ବେଶୀ ମସଲା ଦେଇନି, ତ ପାଣି ମାନେ ରହିଲେ ତା'ର ଆଇଁଷିଣିଆ ସ୍ମେଲଟା ହେବ, ତ ସେଇଟା ଧ୍ୟାନ ରଖିବେ। ପାଣି ଶୁଖିଲା ପର୍ଯ୍ୟନ୍ତ ପୁରା ଭଲକି ଭାଜିବେ। ଚିକେନ ଅଧା ଭାଜି ହୋଇସାରିବା ପରେ ସେଥିରେ ଆମେ ଲୁଣ ଦେଇଦେବା। ଲୁଣ ଧ୍ୟାନ ରଖି ପକାଇବା, କାରଣ ଆମେ ମ୍ୟାରିନେସନରେ ଅଲରେଡ଼ି ଲୁଣ ଦେଇଥିଲେ, ତ ତାକୁ ଦେଖି ଆମେ ଲୁଣ ପକାଇବା। ଆଉ କିଛି ହଳଦୀ ଗୁଣ୍ଡ ମୁଁ ଏଠି ଦେଇଛି। ଦେଲା ପରେ ୟାକୁ ଭଲସେ ଗୋଳେଇ ଦେଇ ପୁଣି କଷିବା। ଏଠି ମାନେ ଚିକେନ ଆପଣ ଦେଖୁଛନ୍ତି ଦର ସିଝା ହେଇଛି, ମାନେ ପୁରାପୁରି ମାନେ ଭଲ କି କଷି ହେଇନି ଏଯାଏଁ। ମସଲା ଅଳ୍ପ ଅଳ୍ପ ଭାଜି ହୋଇ ଆସିଛି, କିନ୍ତୁ ପୁରା ହେଇନି। ତ ପୁରା ଭଲ କି କଷି ହେଲା ଯାଏଁ ଆମେ ୟାକୁ ଏମିତି ପଲଟେଇ ପଲଟେଇ ଭାଜୁଥିବା ହିଁ। ଏଠି ଆପଣ ଦେଖନ୍ତୁ, ଚିକେନ ମାନେ ଅଲମୋଷ୍ଟ ମାନେ ପୁରାପୁରି ଭାଜି ହୋଇଯାଇଛି କହିଲେ ଚଳେ। ଆଉ ଚିକେନ ଏଠି ଏଇନା ସିଝି ବି ଯାଇଛି। ତ ଆମେ ବାଟିଥିବା ସେଇ କାଜୁ ଆଉ ପୋସ୍ତ ଦାନାକୁ ଏଠି ପକାଇଦେବା। ଭଲସେ ମିକ୍ସ କରିବା ପରେ ଆପଣଙ୍କୁ ଯେତିକି ପାଣି ଦରକାର ନା, ଆପଣ ତା ଅନୁସାରେ ପାଣି ଦେବେ। ଯେହେତୁ ଏଠି ମୁଁ କାଜୁ ବଟା ଦେଇଛି, ତ ମୋତେ ଟିକେ ଆକ୍ଚୁଆଲି ଥିକ୍ ହିଁ ଦରକାର, ସେଥିପାଇଁ ମୁଁ ଏଠି ବେଶୀ ପାଣି ଦେଇନି, ଅଳ୍ପ ପାଣି ହିଁ ଦେଇଛି। ଆଉ ଯେହେତୁ ମାନେ ଚିକେନକୁ ମୁଁ ଅଲରେଡ଼ି ମାନେ କଷି କଷିକି ସିଝେଇ ଦେଇଥିଲି, ତ ଏଠି ବେଶୀ ଟାଇମ୍ ଆଉ ବସିବନି। ଏଣ୍ଡରେ ମୁଁ ଅଳ୍ପ ଟିକିଏ ମାନେ ବଟର୍ ଦେଇଛି, କିଛି ଧନିଆ ପତ୍ର ଆଉ ଆମର ମସଲା ଗୁଣ୍ଡ ଦେଇ ବାସ୍ ମୁଁ ରେଡ଼ି କରିନେଇଛି। ବନିଯାଇଛି ଆମର ହରା ଚିକେନ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ଯଦି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।